ଗାଁରେ ରହିବେ ମାନେ ଆପଣଙ୍କୁ ଭେରାଇଟି ଜିନିଷ ଦେଖିବା ପାଇଁ ମିଳିବ। ମାନେ ଯେମିତି ଆପଣ ଦେଖିଲେ ରାତିରେ ବର୍ଷା ହେଉଥିଲା, କୋଉ ମାଛ କୋଉ ରେଟ୍ରେ ଆମର ଧରା ହେଇଥିଲା, ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ଆଜି ଯେମିତି ଆମର ପୋଖରୀରେ ହାର୍ଭେଷ୍ଟିଂ ଚାଲିଛି। ଦେଖ, ଇଏ ଯେଉଁ ଗୋଟେ ଛୋଟ ପୋଖରୀ ଅଛି, ଏଇଟାରେ ମାଛ ଧରା। ବାବା ଅଲରେଡ଼ି ଜାଲ ରେଡ଼ି କରିସାରିଲେଣି। ଗେଲ ବି ଆଇଛି, କହିଲେ ମୁଁ ମାଛ ଧରିବି। ହେଲା, କେଇଠି ପକେଇବ ନା ଟାଣିବ ବାବା? ଦେଖ, ଏଇଠି ପକେଇଲେ ଆମର ଜାଲ ଟଣା। ଦିଅ, ପକାଅ ପକାଅ।
ସେଠିକି ଯା।
ହଁ, ତୁମେ ଆଗ ପକେଇ ସାର, ମୁଁ ଆଗକୁ ଦେଇଦେବି। ଦିଅ, ପକାଅ। ବାସ୍, ଏଇଠି ପଡ଼ିଗଲା। ଚାଲ, ମୁଁ ଗେଲକୁ ଦେଇଦିଏ, ଦେନ୍ ଜାଲଟା ଟାଣିଦେବା। ନିଅ, ଆଗକୁ ନିଅ ଦାଦା, ନିଅ ବାବା। ଏଠି ଯା, ମୁଁ ଆଉ ଟିକେ ପରେ ତୋତେ ନେବି।
ବନ ବନ ବନ।
ତାହେଲେ ଆମେ ଜାଲ ଟାଣି କେମିତି କ'ଣ ମାଛ ଧରା ହେଉଛି ପୁରା ଭିଲେଜ ଷ୍ଟାଇଲରେ, ସେଇଟା ଆପଣ ଦେଖନ୍ତୁ। ମଜା ଆସିଯିବ ଅଲଗା ପ୍ରକାର। ବାସ୍, ଦିଅ ଟାଣ। ଚାଲ, ଏଇ ପୋଖରୀରେ ଆମର ଖତରନାକ ଖତରନାକ ବାହୁଲ ମାଛ ଅଛି, ଅଲଗା ମାଛ ବି ଅଛି। ହେଲା, କ'ଣ କ'ଣ ମାଛ ଉଠୁଛି ଆପଣ ଦେଖନ୍ତୁ ଖାଲି। ଆପଣ ଟଣା ଷ୍ଟାର୍ଟ ହେଲା। ସେଇଠି ମେନ୍ ମାଛ ବାବା ସେଇଠି ଅଛି, ଗଦଗଦ କି ବାହାରୁଛି। ସେଇଠି ଲାଗି ଯିବି କି ବାବା ବୁଲେଇକି
ନା, ସେ କ'ଣ କି ଉପରେ ଯିବା।
ଆଣିବେ ତ ଆଣ।
ହେଇବେ ଆଉ ଗୋଟେ
କିସ ଏ ହେ, ଏଠି ତ ଡାଳ ଅଛି।
ମୁଁ ଅଣ୍ଡାଳି ଥିଲି, ପାଇନି
ହିସ୍, କାଢ଼ିବି କେମିତି ଆକୁ?
ସେ।
ଦେଖିଲେ ଆକୁ ଡାଳ କେମିତି ପକେଇ ରଖୁଛନ୍ତି। ଏଇଆ ପୁରା ଟାଣିକି ଆଣ। ଏଇ କୋଣରେ ସବୁ ମାଛକୁ ଏଇଠି ଆଟାକ୍ କରିଦେବା। ଦିଅ ଦିଅ ଦିଅ। ଏଇ ବଡ଼ଟା ଅଛି ଜାଲ ଭିତରେ, ଗୋଟେ ବଡ଼ ମାଛ ଅଛି କି ସାର୍? ବାଉଲ କି? ଆଉ କ'ଣ ଥିବ ନା ମାଛ ବା?
ହଁ, ଠିକ ଅଛି।
ତୁମେ ଯେମିତି ବସି ବସି ଆସୁଛ, ମାଛ ଭୁଙ୍କୁଡ଼ା ମାରିଦେବ ଦେଖିବ। ମାଛ ହାଇ, ସେଇଠି ଗୋଟେ ବଡ଼ଟେ ଅଛି ଜାଲ ଭିତରେ। କିଏ ହେଲା ତାକୁ ଅଣ୍ଡା ଦେବା ନା ଟାଣିକି ଧରିବ ଯିବା?
ଟାଣିଦେବା।
ବା, ଏଇ ଦେଖ କେମିତି ହେଉଛି। ଚାଲ, ଆମର ପ୍ରଥମ ଜାଲ ଟାଣିକି ପଟା ପକେଇ ଦିଆହେଲା। ଏବେ ଜାଲ ଟଣା ହଉ, ମାଛ କ'ଣ ଉଠୁଛି ଦେଖିବା। ଏ ପୋଖରୀଟାରେ ଆକ୍ଚୁଆଲି ପାଣି ଅଧିକ ନାହିଁ, ଖାଲି ପଙ୍କ। ପାଣି ଯଦି ଦେଖିବେ ଗୋଟେ ଫୁଟ ଖାତିରେ ବୋଧେ ପାଣି ଅଛି, ଆଉ ଟୋଟାଲ ପଙ୍କ ହେଲା। ଏଇଠି ଦେଖିଦିଅ ପରେ ବାବି କ'ଣ କହୁଛୁ? ଆଛୁ କ'ଣ ଆଛୁ? କୋଉଠି ଅଛି ନା ବା?
ହୁଁ।
ଏ ବାଉଲ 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 ଅଛି, ବାଉଲ ଅଛି, ଖତରନାକ ବାଉଲ ଗୋଟେ ଅଛି।
ଅଛି, ସେ କାମୁଡ଼ି ଦେବ ନା।
ହଁ,
ଆହୁରି ଅଛି।
ଆହୁରି ଅଛି। ହଁ, ଦୁଇଟା ଅଛି, ଦୁଇଟା ବାଉଲ ଅଛି।
ସେଇଟା ଟାଣିକି ଉଠେଇବ।
କେଇଠି ସେଗୁଡ଼ା ଉଠେଇବ? ହଁ, ଚାଲ। କେମିତି ଯାଉଛି ଦେଖୁଛନ୍ତି ନା? ଏଇଟା ହେଉଛି ବଡ଼ ବାଉଲଟେ ହେଲା। ତାପରେ ସେଇଟା ସିଲଭର କାପର ଅଛି ବୋଧେ ନା? ସିଲଭର କାପ ନା, ସେଇଟା ବାଉଲ ବୋଧେ।
କି ସେ କି ସେଟା?
ହଁ, ଦୁଇଟା ବାଉଲ। ଆରେ ତିନିଟା ବାଉଲ ମେଚେ ଅଛି। ଦେ ଦେ, ଉପରୁ ଉଠେଇ ଦେ ପୁରା। ଏ ଗୁଣ୍ଡ ଗୁଣ୍ଡ ମାଛ ବି ଭର୍ତ୍ତି ହେଇକି ଆସି। ହେ, ମୋ କ୍ୟାମେରା ଲେନ୍ସ, ଇସ୍, ଇହି, ପୁରା ଖତରନାକ ଛିଟକେଇ ଦେଲା। ହେଲା, ଦେ, ସେ ଛୋଟିଆ ବେଳେ ଥାଉ, ଉଠାଅ।
ପଳେଇଲା ବେ। ବହୁତ ବାହାରିଗଲା।
ହଁ, ଯାହାହେଲେ ବି ଭଲ ଆସିଛି ମାଛ, କିଛି ଅସୁବିଧା ନାହିଁ। ଭାବି ଦେଖିଛୁ କେତେ ମାଛ
ଆଉ କିଛି ସମୟ ନାହିଁ।
ଏଇଠି।
କୋଟିଏ ଗୁଡ଼ା ସେଗୁଡ଼ିଏ ଛାଡ଼ିବ ନା ଏଇଠି ଛାଡ଼ିଦବ?
ବାସ୍,
ଲାଇଲନ୍ ଟିକେ ଏଇ ଇଏ ଗୁଡ଼ା ଜାପାନୀ କୋଉ ଗୁଡ଼ା ଚାଇନା ପୁଟି ସେ ପାଖକୁ ଛାଡ଼।
କିଏ
ଛୋଟ ମାଛ ସିଆଡ଼େ ଛାଡ଼ିଦିଅ, ବଡ଼ ଗୁଡ଼ା ନିଅ ଆଉ।
ବେଙ୍ଗ ବି ଆସିଛି, ବେଙ୍ଗ।
ସେ ଗୁଡିଆର ମାଛ ବି ଛାଡ଼ିବ କେନ?
ହଁ, ଲା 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 ଲା
ନା, କିଛି ନାହିଁ।
ନହେଲେ ଗିଳିଥିଲେ ସେଗୁଡିଆକୁ ଛାଡ଼ିଦେନା।
ଲା, ଗେଲ ପୁରା ଖୁସି ହେଲା।
ନା, କୋଗୁଲା ସେଗୁଡ଼ିକରେ ଛାଡ଼ିବ।
ସେଇଟା ନବ ନା କି?
ଏ କାମୁଡ଼ି ଦିଏ ଜାଣ,
କାମୁଡ଼ି ଦବ।
ଆହା, ପଳେଇଲା ଗୁଣ୍ଡ ଖାଲି,
କାମୁଡ଼ିକି ହାତ କାଟିଦବ।
ହେଇ ହେଇ ହେଇ, ରୋ ରୋ ରହ, ଆ ରହ ରେ ରହ ରେ, ଆ ରହ।
ଗୁଣ୍ଡ ଖାଲି ପଳେଇଲା। ଚାପ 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 ଚାପ।
ହଁ, ଦେଖ ଏତିକି ବଡ଼ଟା ହେଲା।
ଏହାକୁ ଏକାବେଳେ ନେଇ ଆଉ ତାକୁ ଛାଡ଼ିଦିଏ ଦେଇକି ତାକୁ ସେଠି ଛାଡ଼ିଦବ।
ଏଇଟା କିନ୍ତୁ ବଡ଼ଟା ହେଇଛି। ଏଇଟା ନବ ତ ଫାଇନାଲ?
ହୁଁ,
କହୁଛନ୍ତି ବଡ଼
ଏ ବାବି,
ଆଉ ମୁଁ ଏଗୁଡ଼ା ନେଇଯିବି, ସେଗୁଡ଼ା ଛାଡ଼ିଦେବି।
ଓକେ, ରଖିବା ଏଇଟା।
ପକାଇବା ଭିତରେ
ଓକେ,
ବାଉଲ ବି ନେଇ ପଳେଇବ ସେଗୁଡାକୁ।
ନା, ବାଉଲ ଏଇଠି ଛାଡ଼ିଦେବି।
ନା।
ବାଉଲ ଏଇଟାରେ।
ବାଉଲ ଏଇଟାରେ ଥାଉ। ଏଇ ଗୁଣ୍ଡ ଗୁଣ୍ଡ ମାଛ ଗୁଡ଼ା ସବୁ ଛାଡ଼ିଦେବା।
ଗୁଡିଆ ଗୁଡା ସେଠି ପଳେଇବ।
ଏବେ ତ 10 20ଟା ଖଣ୍ଡେ
ଏ ଗୁଣ୍ଡିଆ ମାଛ ମେଚ। ଇସ୍,
ଲେ ଛାଡ଼ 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 ଛାଡ଼।
ବାଉଲ ଛାଡ଼ିଦବ ଟାଣିକି।
ଏ ର ର ର, ମୁଁ ଛାଡ଼ିବି ର। ଇଏ ଯୋଉ ଛିଟକି ଛିଟକି ଗଲା, ତା ନିଜେ ନିଜେ ପଳେଇଲା।
ସେଟା ପଳେଇବ।
ହେଲା, ଚାଲିଗଲା।
ଆଉ ଗୋଟେ ଥିଲା।
କେମିତି ହଉଛି ଦେଖୁଛି।
ଆଉ ଗୋଟେ।
ଜାପାନୀ କହୁଛି ସେ ଗୁଡ଼ିଆଟା ସୂର୍ୟା ଲାଗିବାରେ ସେ ଗୋଟେ ବି ଉଠେଇନି ତ।
ଏଇଟା ବି ଛାଡ଼ିବ ତ ଏଇଠି।
ହୁଁ, ନା, ଏଇଠି ଛାଡ଼ିଦେ।
ଇଏ ଗୋଟେ ଛୋଟ ବାଉଲ ଅଛି ଏଇଟା।
ନା, ଏଇଟା।
ଏଇଟା
वहाँ ताकता है।
ହଁ, ନା, ଏଇଠି କୋଟିଆ ଅଛି, ଏଇଟାରେ ଛାଡ଼ିଦେ, ବଡ଼ ହବ ଜଲ୍ଦି।
ନା, ସେଇଠି ଛାଡ଼ି ଦଉନୁ। ଏଇଟା ବାହାରୁନି, ଫାସ ଭିତରେ ଗଳିଛି।
ହେଇଗଲା ସେ।
ହଁ, ସେ ତାକୁ ନେଇ ଆସେ ଏଇଟା।
ଜଗା ପଡି ଜଗା ପଡି।
ଏଇଟା ଟିକେ ଧଳା ଦେଖାଯାଉଛି ନା?
ହଁ, ଏଇଟାରେ ଛାଡ଼ିଦେ।
ଇଏ ଛୋଟ ଅଛି। ଲିଲି ରିଜିନି।
ଏଇଟା କେଇଠି ପକେଇବ? ଖାଲି ଖାଇ ହଉଛି ଫଣା ଗୁଡ଼ା ଫାଟିକି।
ହଁ, ହଉ ହଉ।
କିଛି ହବନି, କିଛି ହବନି।
ଓକେ, ତାହେଲେ ଏଇ ଗୁଡ଼ିଆରେ ଛାଡ଼ିଦେବା।
ହଁ,
ଯାଅ, ବାସ୍ ହେଲା। ଆଉ ଧରା ହବନି ତ?
ନା, ଆଉ ଧରିବେନି, ଗୋଟେ ପଟରେ ହେଇଗଲା।
ବାସ୍। ହଁ, ସେଠି ଆସୁଛନ୍ତି ଦେଖନ୍ତୁ ଗେଲର ମା।
ପୁରା ଭର୍ତ୍ତି ହେଇଛି ଚାରା।
ମୁଁ ଟିକେ ଦେଖେଇ ନେଇ ଆସେ। ବାବି, ଏ ପଛରେ ଦେଖିଲେ କିଏ? ପଛରେ ଦେଖିଲେ କିଏ? ସେଠି ଦେଖିଲେ କିଏ? ହସ ଦେଖ ତାର। ନା, ସେଠି ସେଠି ସେଠି, ହଁ ସେଠି, ହଁ ସେଠି କିଏ ଅଛି?
ମୁହଁ କଣ ହେଇଛି?
ଏ କାଦୁଅ ଛିଟକେଇ ଦେଇଛି ପୁରା ସେଇ ଇଏ ମାଛ। ଏ ହାତ ଆଇଁଷ ଦେଖିଲ। ଟିକେ କହିଦିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଦେଖ, ଟିକେ ଲାଇକ୍ କରିଦିଅ, କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ବାସ୍, ଦେଖିଦେଲେ ତ ସିନ୍। ହଁ ବାବା,
ଇଏ କାଇଁ ଖାଇବା ପିଇବା ଭୁଲି ଯାଇଛି ସେଇ ଭିତରେ।
ନା, ସେ ମାଛ ଧରା ଦେଖୁଛି ଏଠି ଆସିକି। ଓକେ, ଦେଖିଦେଲେ କେମିତି କ'ଣ ସିନ୍ ମାଛ ଧରା ହେଲା। ବାକି ଏବେ ରୋଷେଇ ଫୋଷେଇ କେମିତି କ'ଣ ହେବ ସବୁ ସିନ୍ ମୁଁ ଆଗକୁ ଆଗକୁ ଦେଖେଇବି। ତ ଭିଡ଼ିଓଟା ଷ୍ଟାର୍ଟ ଠିକ୍ ଠାକ୍ ହେଇନଥିଲା, ତ ଏଇଠୁ ଡାଇରେକ୍ଟ ଷ୍ଟାର୍ଟ କରିଦେବି ନା କ'ଣ କହୁଛ? ଚାଲ ଏଇଠୁ।
ଷ୍ଟାର୍ଟ କେମିତି ହବ? ରାତି ସାରା ଝାଡ଼ା ଦୌଡ଼ି ଦୌଡ଼ିକି
କୋଉଠି ରାସ୍ତାରେ ଝାଡ଼ା? ଗୋଟେ ଥର ଝାଡ଼ା ଯାଇଥିଲି ରାତିରେ, ସେଇ କଥାକୁ ନେଇକି ତୁମେ ସବୁ ଲୋକ ଆଗରେ କହିବ, କଡ଼ା ଆସିକି କାମୁଡ଼ି ଦେମି ହେଲା। ସେକି ଦେଇ ଚାଲିଯିବି। ଗୋଟେ ବଢ଼ିଆ କଥା ଅଛି, ଆଗକୁ କହିବି, ଅପେକ୍ଷା କର, ଖାଲି ଗାଧୁଆ ପାଧୁଆ ଶେଷ କରେ ହେଲା। ହସ ଆ ବସ, କାନ୍ଧରେ ବସିଦେନେ ଆମେ ଗଡ଼ିଆ ଭିତରେ ଦେଇକି ବୁଲି ବୁଲି ଯିବା। ଆଣ ତାକୁ ବସେଇଦେଲ।
ଓହ୍ଲେଇ ପାରିବ?
ହଁ, ଆରାମସେ ବୁଲେଇବି, ଦିଅ ଆଣ। ଦେଖ ଆମର ଗେଲ ମୁଁ କେମିତି ଏଇନା ଗଡ଼ିଆରେ ବୁଲିବା।
କୁମ୍ଭୀର ଗୋଟେ ବସ।
ଗେଲ ଯାଇଥିଲା, ତା ପ୍ୟାଣ୍ଟ ଫ୍ୟାଣ୍ଟ ଉଦା କାହିଁ କହିଲ? ସେ ଗଡ଼ିଆରେ ଓହ୍ଲେଇକି ବୁଲୁଥିଲା ସେ।
ଏଇ ଗୋଟେ ନେଇପାରିବ ତ?
ଆଉ ନେଇପାରିବିନି ନା, କ'ଣ କଥା କହୁଛ?
ହଉ, ଦେଖିଗଲେ।
ହଁ, ଦେଖିକି ଓହ୍ଲେଇବି, ଟେନସନ୍ ନିଅନି। କି କଥା ମୋତେ କହୁଛୁ? ମାନେ ମୁଁ ଗୋଟେ ଗାଁ ଗହଳି ପିଲା ହେଲା, ଏ କ'ଣ ଟାଉନିଆ ହେଇଛି ଯେ ମୁଁ ଦେଖିକି ଓହ୍ଲେଇବି? ଏଇଗୁଡ଼ାରେ ଆମେ ବଡ଼ ହେଇଛୁ, କେତେ ଡେଇଁ ଡେଇଁ, କେତେ ଡେଇଁ ନାଚି ନାଚିକି। ବାବି ରେ ବାବି, ଏ ଏ ଏ ଦେଖ ଏତିକି ପାଣି। ଏଇଟା ଟିକେ ଆମର ଖାଲୁଆ ଗଡ଼ିଆ ହେଲା। ବାବା ଖେଳି ଦେ ଏମିତି, ଟୁ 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 କରିଦେ, କରିଦେ, ଟୁ ଟୁ କରିଦେ। ହେ ହେ, ଦେଖିଲ, ତୁ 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 ଗାଧଉଛି ଦେଖ। ବାବିଟା ମୋର ଖେଲି ଦଉଛି, ପାଣି ପାଣି ଛାଡ଼ି ଦଉଛି। କ'ଣ କହୁଛ? ତାକୁ କାହିଁ ଡର ଲାଗିବ? ସେ ଡର ଲାଗୁନି, ତୁମେ ସିନା ଡରୁଛ। ଦେଖ ଗୀତ ଗାଉଛି ବାବା, ଗୀତ ଗାଇଦେ। ଏଇ ଦାଦା, ଏଇ ଦାଦା, ଦେଖିଲ ପାଣି ଦେଖୁଛନ୍ତି ନା, ଏତିକି ଲେଖା ପାଣି ଏଇଥିରେ। ଗେଲେ ଗୋଟେ ଥର ଏମିତି ଆଗରୁ ବୁଲେଇଥିଲି, ପୁଣି ଆଜି ଆଉଥରେ ବୁଲଉଛି। ବାବା ତୁ ଗାଧୁଛୁ? ହଁ, ପାଣିରେ ଗାଧୁଛୁ। ମାଛ ବାବା ଡେଉଁଛି ରେ ସିଆଡ଼େ। ମତେ ଗାଧେଇ ଦେଲୁ ଟିକେ ବାବା, ମୁଣ୍ଡରେ ପାଣି ଦେଇକି ମୋର। ତୁ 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 କରି ଗାଧଉଛି। ଚାଲ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ମାନେ ସେପଟ ସାଇଡ଼ରୁ ପୁରା ଆସିଲୁ, ଏ ସାଇଡ଼ରେ ଆସିକି ପହଞ୍ଚିଗଲୁ ହେଲା। ଏଇଠୁ ବର୍ତ୍ତମାନ ଆମେ ଉପରକୁ ଉଠିବା। ବାବା ଟିକେ ଗୀତ ଗାଇଦେଲୁ। ଆ ଦେଖିଲା, ଦେଖିଲେ ଗେଲେ ଆମର କେତେ ଗୀତ ଗାଇକି ଯାଉଛି। ଓକେ, ତ ଫ୍ରେଣ୍ଡ ଆସିଗଲୁ ବର୍ତ୍ତମାନ ଆମେ ଇଏ କରିକି। ମୁଁ ଏଇନା ଗାଧୁଆ ପାଧୁଆ କରିବି, ତାପରେ ରୋଷେଇବାସ ସିନ୍ ଦେଖିବେ। ତା ଆଗରୁ ଚାଲ ମୁଁ ଟିକେ ଦେଖି ଆଣେ, ମାଛ ଫାଛ କଟାକଟି ଷ୍ଟାର୍ଟ ହେଇସାରିଲାଣି। ଏଇଠି ଦେଖ, ମା ବର୍ତ୍ତମାନ ମାଛ କଟାକଟି ଆରମ୍ଭ କରିଛି।
ଲେଖେଇବୁ କିସ? ଏଇଟାକୁ କିଏ କାଟିବ? କିଏ? ମୋର ତ
ମୁଁ ମୋ ଦ୍ୱାରା ସେଗୁଡ଼ା ସମ୍ଭବ ନୁହେଁ, ତୁମେ କାଟିଲା ବେଳେ ମୁଁ ରହିବିନି, ତୁମେ ଯାହା କରୁଛ କର। କ'ଣ ଚାଲିଛି?
ଭାତ ବସିଛି।
ଭାତ ବସା ହେଇଗଲାଣି ବର୍ତ୍ତମାନ, ଦେଖିପାରୁଛେ। ନିଅ ଗେଲ ଗାଧେଇବ ପୁରା ଏଇନା ନା ପଛରେ ଗାଧେଇବ?
ହଁ, ସେ ଗାଗା କରିବ, ତାକୁ ଛାଡ଼ିଦିଅ, ତାପରେ ଗାଧେଇବି।
ହଁ, ହଉ ଠିକ୍ ଅଛି ବାବା, ଏଇଠି ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଭାଇ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 12:10। ଟିକେ ମୁଁ ସେପଟେ ଫୋନ୍ରେ କଥା ହେବା ପାଇଁ ରହିଥିଲି। ଆପଣ କହୁଛନ୍ତି ଭିଡ଼ିଓ ବନେଇବା କଥା, ଭାଇ କ'ଣ ଭିଡ଼ିଓ ବନେଇବ? କି ଗରମ ଦେଖିପାରୁଛନ୍ତି ନା? ମୁଁ ଗାଧୁଆ ପାଧୁଆ କରିକି ଆଉ ଟିକେ ପୂର୍ବରୁ ଆସିକି ଫୋନ୍ରେ କଥା ହେଉଥିଲି। ଦେଖନ୍ତୁ ପୁରା ଉଦା ମୋ ଗଞ୍ଜି ହେରିକା, ଦେଖନ୍ତୁ ପୁରା ଉଦା, ମୋ ପ୍ୟାଣ୍ଟ ଉଦା, ପ୍ୟାଣ୍ଟ ଭିତର ପଟ ଟିକେ ଝାଳ ବୋହିକି ଦେଖ, ଗୋଡ଼ ପଟ ଟିକେ ପୁରା ପଡ଼ିଲାନି ହେଲା, କ'ଣ କହିବି। ବାକି ଏଇ ଗରମ ଖରାରେ ଆମର ରୋଷେଇବାସ ଚାଲିଛି ବର୍ତ୍ତମାନ। କ'ଣ ସବୁ ସିନ୍ ଖାଲି ଟିକେ ଦେଖେଇ ଦେଉଛି, ଦିଅ, ବେଶୀ ଟାଇମ୍ ମୁଁ ଏଠି ଦେଖେଇ ପାରିବିନି। କ'ଣ ରୋଷେଇ ହେଉଛି କହିଦିଅ ଟିକେ।
ମାଛ ଖଟା ହବ, ବାଉଲ ମାଛ ଆମ୍ବୁଲ ଦେଇକି, ଆଉ ବାଉଲ ମାଛ ଝାଳ ଦିଆ ହେଇଛି, ଆଉ ମାଛ ଭଜା ହେଇଛି।
ଆଉ ହଁ, ମାଛ ଭଜା ହେଇଛି, ମାଛ ଖଟା, ମାଛ ଝାଲ ଦିଆ, ଆଉ ମାଛ ଆମର ମାଛ ଦେଇ ଖଟା ଝାଲ ଦିଆ, ଝାଲ ଦିଆ।
ଝାଳ ଦିଆ ଖଟା।
ବାସ୍ ବାସ୍, ତିନି ଜଣଙ୍କୁ କହିବାକୁ ପଡ଼ିଲା, ତାପରେ ଯାଇ ପୁଣି ପୁରା ବୁଝିଥିବେ ହେଲା। ଓକେ, ଦେଇ କେତେ କ'ଣ ହେଇଛି? ଖାଲି ଝାଲ ଦିଆ ହେଇ ଖଟା ହେଇଯାଇଛି, ତାହେଲେ ମୁଁ ଟିକେ ଦେଖି ଆଣେରୁ।
ଖଟା ହେଇଛି, ଦେଖ। ଖଟାଟା ହବ।
ହଁ, ଏଇନା କ'ଣଟା ହେଇଛି?
ଝାଳ ଦିଆ ଆଉ ଭଜା।
ଓକେ, ଠିକ୍ ଅଛି, ଚାଲ ମୁଁ ଦେଖେଇଦିଏ। ଓହୋ, ଏଠି ପନିକି ରାଙ୍କୁଡ଼ି ରଖା ହେଇଛି, କାହିଁକି ନା ଏଇ ଯେଉଁ ବିଲେଇ ଆସିକି ଖାଇଯିବ ବୋଲି। ଦେଖିଦିଅ।
ସେ ବିଲେଇଟା ଆସିଲାଠୁ।
ହଁ, ଏତିକି ମାଛ ଭଜା, ଆଉ ଇଏ ରହିଲା ଦେଖନ୍ତୁ ମାଛ ଝାଳ ଦିଆ ପୁରା କଥା। ଆରେ ଏ ବେଲା ରଖିଛ ଯେ, ନୂଆ ବେଲା କୁଆଡ଼େ ଗଲା?
ନୂଆ ବେଲାରେ ଖଟା ରହିବ।
ଓହୋ, ହଁ, ଖଟା ରହିବ, ଠିକ୍ ଅଛି। ହଁ, ତାହେଲେ ଭାଙ୍ଗି ରଖିଦିଅ, ଇଏ ହେଲା କଥା। ବାକି ଆଉ ଗୋଟେ ଖତରନାକ କଥା ହେଉଛି କ'ଣ କହିଲେ, ଆଜି ସକାଳ ପାଖରୁ ଏତେ ପର୍ଯ୍ୟନ୍ତ କରେଣ୍ଟ ନାହିଁ, କରେଣ୍ଟ କାଟି ଦେଇଛି। ମାନେ ଠିକ୍ ଗରମ ପାଗ ଦେଖିକି ଇଲେକ୍ଟ୍ରିକ୍ ବାଲା ବି ଠିକ୍ ମଜା ନେଉଛି ସିରିୟସଲି। ଗରମ ପାଇଁ ବାବା ତାଙ୍କର ଏଠି ଅଲଗା ପ୍ରକାର ଶୋଇଛନ୍ତି। ହାବା ଲାଗୁଛି କି ଏଠି?
ଟିକେ ଟିକେ ଲାଗୁଛି, ସେଟା କ'ଣ?
ଓହୋ, ଓକେ। ଗେଲ ଯାଇଛି ବାପୁ ଘରୁ, ତାକୁ ଆଣିବା ପାଇଁ ଗେଲି ଯାଇଛନ୍ତି। ଯିବା। ଇଏ ଦେଖୁଛନ୍ତି ନା, ପକ୍କା ପୁରା ନିଆଁ, ବିଶ୍ୱାସ କରନ୍ତୁ ନିଆଁ, ଚପଲ ନ ପିନ୍ଧିଲେ ଚାଲି ହବନି ସେଇ ଟାଇପ୍ର, ପୁରା ଗରମ ହେଇଯାଇଛି। ଗେଲ ତାର ଏଇଠି ବୁଲିବା ପାଇଁ ପଳେଇ ଆସିছে। ଏ ଚୁପ୍ କି ଅଛି ନା, ସେ ଖାଇ ନାହିଁ ସକାଳ ପରେ।
ଚୁପ୍ କି ଅଛି। ନା, କିଛି ଖାଇନି।
ଯା ଡାକର ଡାକର। ହଁ, ଖାଇବ ସେ ଆଉଛି। ଏ
ନାଚ ହଉଛି।
ନାଚ ହଉଛି ସେଠି। ଆରେ ଆରେ
ନାଚ ହଉଛି ନା, ଟିଭି ଚାଲିଛି ବୋଧେ।
ଆରେ, ସେ ଟିଭି ଦେଖିବା ଗୋଟେ ନାଚୁଛି ସେଠି। ଆ ବାବି
ମାମାକୁ କହିକି ଆସିବା।
ଆ ହଁ, ଟାଟା କରିଦେଇ ପଳେଇ।
କାକି ଟାଟା, କାକା ଟାଟା,
କାକି ଟାଟା, କାକା ଟାଟା, ଜଣେ ଜଣଙ୍କୁ କହି କହିକି ଯାଉଛି।
ଆଉ କିଏ?
ଟାଟା।
ଟାଟା।
ଯା ବାବା, ମାମ ମାମ କରିବା।
ମାମାମ କରିବା ପାଇଁ ଯିବ ସିଏ।
ମାମାମ କରିକି ଆସିବ।
ମାମାମ କରିବୁ, ମାମାମ କରିବୁ, ଟିକା କରିବୁ ନାଇଁ ନା?
ନା, ଗାଧେଇକି ପଳେଇ ଆସିବ।
ଗାଧେଇ ପଡ଼ିଛୁ ଦାଦି।
ନାଚିବା ଆସିବେ।
ନାଚି ନାଚି ଆଇନା। ହଁ ହଁ ହଁ।
ଖାଇ ଯା। ନାନୀ ନାଚିବୁ ଯା।
ମାମାମ କରିକି ଆଇନା, ନାଚିବ ହେଲା।
ଟାଟା।
ଟାଟା ଟାଟା, ଚାଲ ଟାଟା ଟାଟା। ଦେଖିଛ, ଖରା ପୁରା ଖତରନାକ ହେଉଛି ନା, ତାଙ୍କର ଟିଭି ଫିଭି ଚଲେଇଛନ୍ତି ଆଉ ଛୋଟ ପିଲାମାନେ ଅଛନ୍ତି ନା, ସେଇଥିପାଇଁ ସେଇଠିକି ତାର ପଳେଇ ଆସି ଏଠି ଖେଳା ଖେଳି କରି ଆସି ଏଇ ଗୁଣ୍ଡିଟା।
କାକୁ ସାଙ୍ଗରେ ସାଙ୍ଗେ।
ହଁ, କାକୁ ମାନେ ଅଛନ୍ତି, ସେମାନେ କାକୁ ହେଲେ ଛୋଟ ହେଲେ କ'ଣ ସେମାନେ କାକୁ ହେବେ ତାର। ବହି ଦେଖ ମାନି ଗୋଟେ ସେଠି କାନ୍ଥ କଡ଼ର କେମିତି ମୁଁ ଦେଖେଇବି ତତେ, ୱେଟ୍ କର, ୱେଟ୍ କର। ତାକି କ'ଣ ଖବର ତୁମର? ରୋଷେଇବାସ ଚାଲିଛି ନା କି? କି ରୋଷେଇ କରୁଛ ଟିକେ ଓଡ଼ିଆରେ କହିବ କି? ଓଡ଼ିଆରେ କହିବ, କାହିଁକିନା ଆମର ଏଠି ଇଂଲିଶ ଫିଂଲିଶ କି ବୁଝିପାରେନି, ଯାହା କହିବ ଓଡ଼ିଆରେ କହିବ, କୁହ।
ଚଚଡ଼ି ହଉଛି, ଝୋଳ ହବ।
ବଡ଼ ପାଟିରେ କୁହ।
ଚଚଡ଼ି ହଉଛି, ଝୋଳ ହବ।
ଚଡ଼ଚଡ଼ି ହେଉଛି, ଝୋଳ ହବ, ଏଇ ଦୁଇଟା ଆଇଟମ୍ ନା କି? ଓକେ, ଠିକ୍ ଅଛି। ଦେଖିପାରୁଥିବେ, ମାଛ ଚଡ଼ଚଡ଼ି, ମାଛ ଝୋଳ ଆଜି ତାଙ୍କର ପ୍ରୋଗ୍ରାମ୍। ଏଇ ଖରା ଗରମ ଟୋଟାଲ୍ ରୋଷେଇ କରନି, ଜାଣିଛ ନା ନାଇଁ?
ନା।
ସୁଦ ମୁଢ଼ି ଫୁଡ଼ି କରିକି ଖାଅ, ମଜା କରି କହୁନି।
ମୁଢ଼ିଟା ଗରମ ଲାଗିବ।
ନା ନା, ମୁଢ଼ି ଗରମ। ହଁ ବାବା, ହଁ, ଏଇ ଗେଲ ଆଇଲାଣି ଡାକିବା ପାଇଁ। ଗେଲ ଏଇନା ଖିଆପିଆ କରିବ ହେଲା, ତାର ବଢ଼ାବଢ଼ି ଚାଲିଛି, ତାକୁ ନେଇକି ଆସି ପୋଖରୀ ଆଡ଼େ ଯିବା, ସିଆଡ଼େ ଯାଇ ଖାଇବା। ଏଠି ଯୋଉ ଗରମ ହେଉଛି ନିରିଗିରି। ତୁ ଏଠି ବଇଛୁ ଯେମିତି ଝାଡ଼ା ହଉଥିଲା ଟାଇପ୍ର।
ଗରମ ଲାଗୁଛି।
ତୋତେ ଗରମ ଲାଗୁଛି? ଆମ ଯୋଉଠି ଶୀତ, ଫ୍ରିଜ୍ରୁ ବାହାରିଲେ ଯେମିତି ଥଣ୍ଡା ବୋଟଲ ଉପରେ ପାଣି ଫାଣି ଜମା ହେଇଛି, ସେମିତି ଦେଖୁନି ମୋ ଉପରେ ପାଣି ଜମା ହେଇଯାଇଛି।
ହୁଁ।
ତୁ ମୋ ଉପରକୁ କଥାବାର୍ତ୍ତା କହୁଛୁ ନା କି? କହ, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କାମୁଡ଼ି ଦେମି।
ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କାମୁଡ଼ି ଦେମି। ନା।
ନାଗ ନାଗ ନା ନାଗିନ? ଓହୋ, କି ଖରା, ବିଶ୍ୱାସ କର। ତାକୁ ଛାଇ ମିଳିଲାନି ତ, ସେଥିପାଇଁ ସେ କାନ୍ଥ ସାଙ୍ଗରେ ପୁରା ସେଟ୍ ହେଇଛି, ପୁରା ସେଟ୍ ହେଇଯାଇଛି, ବଢ଼ିଆ ସେଟ୍ ହେଇକି ବଇଛି କିନ୍ତୁ।
ତମେ ବସନି।
ନା ନା, ଆମର ମୋତେ ତ ଶୀତ ଲାଗୁଛି, ଏମିତି ମୁଁ ବସିକି ଲାଗୁଛି। ଓକେ, ତ ଇଏ ହେଲା ଏ ମାନିକୁ ଗୋଡ଼ ବାଜିଲା, ମୁଁ ତାକୁ ପ୍ରଣାମ କରିଦେଲି। ହଉ ଛାଡ଼, କରିଦେଇଛି ତ ଆଉ କ'ଣ କରିବା। ହଉ ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲ ଆଇଲାଣି ଏଠି। ଇଏ କିଏ ଅଛି? କୁଆଡ଼େ ଯିବ, କୁଆଡ଼େ ଯିବ? କିଏ ସେ ଆଇଲାଣି ଦେଖ କ'ଣ। ହଁ, ସେ ଗୋଟେ କିଏ ପାଟିରେ ଭରି ଦେଇକି ଆଇଛି, ଚକୋଲେଟ୍ ବୋଧେ ଖାଉଥିଲା।
ଗାଲ ଫାଲର କିସ
ବାବି ବାବି, ଇଏ କିଏ? ଏ ଏ ଏ ବାଡ଼େଇତେ ଆଇଛି ତତେ, ବାଡ଼େଇତେ ଆଇଛି। ବାବି, ଇଏ କିଏ? ଏ ନା, ଇଏ କିଏ? ଇଏ କିଏ? ହଁ, ସେ ତା ମୁଣ୍ଡରେ ଯୋଉ ଲଗା ହେଇଛି ସେଇଗୁଡ଼ା ନବ ଆଇଛି ହେଲା। ବାବା, ଇଏ କିଏ? କିଏ ଇଏ? ମାନି, ମାନି କିଏ? ସେ ଯୋଉ ବଟମ ବଟମ ତୋର ଦେଖିଛି ହେଲା। ବାବା, ଇଏ କିଏ କହିଦେ ଟିକେ। ହଁ।
ତରି ହେଇ।
ବାବା, ବାବା, ଟିକେ କହିଦେ ଇଏ କିଏ? ମାନି କଣ? କଣଟା କଣଟା? ହଁ ହଁ, ସେଇଆ ଡିଜାଇନ ସବୁ ହେଇଛି। ହଁ ହଁ ହଁ, ଚ ହଁ ହଁ ହଁ।
ମାନି କାଇଁ ପଚାର।
ବାବା, ମାନି କାଇଁ? ମାନି, ମାନି କାଇଁ? ନାନୁ ଚା, ପଲେଇ ଯିବ, ପଲେଇ ଯିବ, ପଲେଇ ଯିବ ରେ, ପଲେଇ ଯିବ। ଚାଲ, କି ଗୋଟେ କହିଦେଲା ଏଠି।
କିସରେ କିସ
କି ତରକାରୀ କରୁଛ?
କିସ ରାନ୍ଧୁଛୁ କରିକି?
ତାଙ୍କର କଙ୍କା କଙ୍କା ରନ୍ଧା।
କଙ୍କା ତରକାରୀ ହଉଛି ତାଙ୍କର, ଆଉ ଆଳୁ ତରକାରୀ ହଉଛି ତୁମର।
କଙ୍କା ଖାବୁ?
ହଁ, କେଇଠି କେଇଠି ହେଇଛି? ହଁ, ସେଇଠି ହେଇଛି ନା। ହଁ ହଁ, ଗେଲ ଫୁଲରୁ ମହୁ ଖାଇବ ଦେଖ କେମିତି। ଚୁଚୁମି ଦେଲା ଦେଖ, ହେଇଗଲା। ଆଉ ନବୁ? ଆଉ ଫୁଲ କାହିଁ ମୁଁ ଦେଖୁଛି ର। ଏଇଠି ହେଇଛି, ଏଇଠି ଏଇଠି ଏଇଠି। ନେ ନେ ରେ, ଏକୁଟିଆ ଖାଇଦେବୁ ମାନେ ସେପଟେ ଅନେଇଛି କୋଟାଶ୍ରମ, ଖାଇଦେବୁ, ଖାଇଦେ। ହୁଁ, ହେଲା। ହଁ, ଖିଆ ସରିଲା, ପୁଣି ଆହୁରି ଖାଇବ। ଆଉ ଦଉଛି ର, ଏଇଠି ଏଇଠି ନେ ନେ। ଗରମ ପ୍ରବଳ ହେଉଛି, ସେଥିପାଇଁ ଆମେ ସବୁ ପଳେଇ ଆସିଛୁ ଏଠି ରାସ୍ତାକୁ। ସେପଟେ ଦାଦା ଛିଡ଼ା ହେଇଛନ୍ତି, ଏଠି ମାନି, ଏଠି ଗେଲ, ଆମେ ଛିଡ଼ା ହେଇଛୁ। ଏଇଠି ଯାହା ଟିକେ ପବନ ଆସୁଛି, କିନ୍ତୁ ସେ ପବନ ବି ପୁରା ନିଆଁ ଟାଇପ୍ର ହେଇଛି। ଗଞ୍ଜି ଚିପୁଡ଼ି ଦେଲେ ପାଣି ବାହାରିବ, ଏମିତିକା ଖରା ଗରମ। ଗେଲ ତାର ଖାଇଲାନି, ଗୋଟେ ଗୁଣ୍ଡା ବୋଧେ ଖାଇଛି, ଆଉ ଟୋଟାଲି ଖାଇଲାନି ଗରମ ପାଇଁ। କୋଉଟା ଫୁଲ ଆହୁରି ରହ, ଆଉ ଫୁଲ ନାହିଁ ରେ, ଅଳ୍ପ ଅଛି। ନେ ନେ। ସୋ ଫ୍ରେଣ୍ଡ, ଦିନ ବେଳେ ପ୍ରବଳ ଗରମ ଯୋଗୁଁ ଭିଡ଼ିଓ ଆଗକୁ କିଛି ବି ସୁଟ୍ ହେଇପାରିନି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ଦେଖିଦିଅନ୍ତୁ, ରାତି 8:41। ଫାଇନାଲି ମୁଁ ବର୍ତ୍ତମାନ ମୋର ଲ୍ୟାପଟପ୍ ଫ୍ୟାପଟପ୍ ଅନ୍ କରିକି ବସିଯାଇଛି। ବର୍ତ୍ତମାନ ଯେତିକି ବି ଯାହା ଭିଡ଼ିଓ ସୁଟ୍ କରିଛି, ସେତିକି ବି ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ଭିଡ଼ିଓ ବହୁତ ଛୋଟିଆ ହେଇଥିବ ମୁଁ ଜାଣିଛି। ନ ବନେଇବା ପଛର କାରଣ ତ କହିଥିଲି ଭାଇ, ଗରମ ବିଶ୍ୱାସ କରନ୍ତୁ, ମାନେ ମୁଁ କ'ଣ କହିବି ଆପଣଙ୍କୁ, ମାନେ ଏତେ ମାତ୍ରାରେ ଗରମ ହେଉଛି ନିଶ୍ୱାସ ନେଇପାରୁନି। ମଝିରେ ତ ମୋତେ ଅଣନିଶ୍ୱାସ ଲାଗିଲା ଯେତେବେଳେ ରାସ୍ତାକୁ ଯାଇଥିଲି ଛିଡ଼ା ହେବା ପାଇଁ, ଭାଇ ଅଣନିଶ୍ୱାସ ଲାଗିଲା ହେଲା। ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ଆଉ କିଛି ବନେଇନି। ତ କାଲିକି ଯଦି ଟିକେ ଥଣ୍ଡା ପାଗ ରହିଲା, କାଲିକି ଲଙ୍ଗ ଭିଡ଼ିଓ ଆସିବ, ଠିକ୍ ଅଛି। ତ ଯାହା ଯେତିକି ଭିଡ଼ିଓ ତ ଏତିକି ଦେଖିଦେଲେ। ଗଲେ ତାଙ୍କର ରୋଷେଇ କରୁଛନ୍ତି, ଡାକିଲେ, ମୁଁ କହିଲି ଭିଡ଼ିଓଟା ଶେଷ କରି ଟିକେ ବାଇ କରିବି ବୋଲେ ଡାକ୍ତର ଆସିବ ବୋଧେ।
ତ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିଦେବେ। ବାକି ଏଇଠି ଶେଷ କରିଦେଉଛି ହେଲା। ଏଠି ବାଏ କରିଦେଲେ କିମ୍ବଳି ଗୋଟେ ରଙ୍ଗ ଦେଖୁଛୁ, ଟିକେ ବାଏ କରିଦିଅ ଭଲ କି। ବାଏ, ବାସ୍ ବାସ୍ ବାସ୍, ବାଏ।